ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଲଘୁଚାପ ପ୍ରଭାବରେ ଅତି ପ୍ରବଳ ବର୍ଷିବ। 5 ଜିଲ୍ଲାକୁ ଲାଲ, 13 ଜିଲ୍ଲାକୁ କମଳା ଓ 7 ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ଉତ୍ତର ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଗତକାଲି ଲଘୁଚାପ କ୍ଷେତ୍ର ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି। ଏହା ବଙ୍ଗୋପସାଗରର ଉତ୍ତର ପୂର୍ବ ଦିଗରେ ଗତି କରି ଖେପୁପଡ଼ାଠାରୁ ପ୍ରାୟ 100 କିଲୋମିଟର ଦକ୍ଷିଣ ପୂର୍ବ ଏବଂ ଦୀଘାଠାରୁ 200 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଯାଇ ଗତକାଲି ସନ୍ଧ୍ୟାରେ ଖେପୁପଡ଼ା ନିକଟରେ ବାଂଲାଦେଶ ଉପକୂଳ ଅତିକ୍ରମ କରିସାରିଛି। ଏହାପରେ ଏହା ଗାଙ୍ଗେୟ ଉପତ୍ୟକା ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ନମ୍ବର 2, ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆରସି। କ୍ଷେତ୍ର କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲା ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ସତର୍କ ରହିବାକୁ ପରାମର୍ଶ ଦେବା ସହ କ୍ଷେତ୍ର କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। 14 ଜିଲ୍ଲା ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱରରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷାକୁ ନେଇ 7 ଜିଲ୍ଲା ବରଗଡ଼, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବିଜେଡି। ସଂସଦରେ ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବ। ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଏହାକୁ ବିରୋଧ କରିବ। ସଂସଦରେ 8ରୁ 10 ତାରିଖ ଯାଏଁ ଅନାସ୍ଥା ପ୍ରସ୍ତାବ ନେଇ ଆଲୋଚନା ହେବାକୁ ଥିବା ବେଳେ ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କରିବ ନାହିଁ ବୋଲି ଜଣାପଡ଼ିଛି। ଅନ୍ୟପଟେ ଦିଲ୍ଲୀ ଅଧ୍ୟାଦେଶକୁ ବିଜେଡି ସମର୍ଥନ କରିବ ବୋଲି ଜଣାପଡ଼ିଛି। ଉଲ୍ଲେଖ ଥାଉକି, ମଣିପୁର ହିଂସା ନେଇ ସଂସଦରେ ଅଚଳାବସ୍ଥା ଜାରି ରହିଥିବା ବେଳେ ଜୁଲାଇ 26ରେ ପକ୍ଷରୁ ସରକାରଙ୍କ ବିରୋଧରେ ବିରୋଧୀ ଦଳ ପକ୍ଷରୁ ଗୌରବ ଗୋଗୋଇ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାପରେ ବାଚସ୍ପତି ଓମ୍ ବିର୍ଲା ସରକାରଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରୁଛନ୍ତି। ଅନାସ୍ଥା ପ୍ରସ୍ତାବ ଗ୍ରହଣ କରାଯିବା ପାଇଁ ପ୍ରସ୍ତାବରେ ଗୃହର 50 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ଗୌରବ ଗୋଗୋଇଙ୍କ ଦ୍ୱାରା ଅଣାଯାଇଥିବା ଅନାସ୍ଥାକୁ ଅତି ସହଜରେ 50 ସଦସ୍ୟଙ୍କ ସମର୍ଥନ ମିଳିଥିଲା। ନମ୍ବର 4, ଯୁକ୍ତ 3 କଲେଜରେ ପିଜି କୋର୍ସ ଖୋଲିବ, ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତି ନେଇ ସୁପାରିଶ। ଉଚ୍ଚଶିକ୍ଷା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଉଚ୍ଚଶିକ୍ଷା ଷ୍ଟାଣ୍ଡିଂ କମିଟିର ବୈଠକ ଶେଷ ହୋଇଛି। ଏଥିରେ ଯୁକ୍ତ 3 କଲେଜରେ ପିଜି କୋର୍ସ ଖୋଲିବା, ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତି ନେଇ ସୁପାରିଶ ହୋଇଥିବା ଜଣାଯାଇଛି। ବୈଠକ ସରିବା ପରେ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ କହିଛନ୍ତି ଯେ ପିଜି, ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଓ ଅଧ୍ୟାପକ କର୍ମଚାରୀ ପଦ ଖାଲି ନେଇ ଆଲୋଚନା ହୋଇଛି। ଆମ ବିଭାଗର ପଦକ୍ଷେପ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଷ୍ଟାଣ୍ଡିଂ କମିଟିକୁ ଜଣାଇଲୁ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ କହିଛନ୍ତି, ଅଧ୍ୟାପକ ପଦ ପୂରଣ ପାଇଁ ପ୍ରସ୍ତାବ ଦେଲୁ। ଡିଗ୍ରୀ କଲେଜରେ ପିଜି କୋର୍ସ ଖୋଲିବା ସହ ସୁବିଧା ଓ ଅସୁବିଧା ସମ୍ପର୍କରେ ମତ ରଖିଲୁ। ନାକ୍ରେ ଭଲ ସ୍କୋର କରିବା ପାଇଁ ରିସର୍ଚ୍ଚ 5 ବର୍ଷ ଯାଏଁ ଭଲ ପ୍ରକାଶନ ହେବ ଓ ଭିତ୍ତିଭୂମି ଭଲ ରହିବା ଦରକାର। ନମ୍ବର 5, ପୋଲ ନିର୍ମାଣ ବେଳେ ଖସି ପଡ଼ିଲା କ୍ରେନ୍ ଓ ସ୍ଲାବ୍, 17 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ରର ଥାନେରେ ଗତକାଲି ସକାଳେ ଏକ ବଡ଼ ଦୁର୍ଘଟଣା ହୋଇଛି। ବ୍ରିଜ୍ ନିର୍ମାଣ ସମୟରେ କ୍ରେନ୍ ଏବଂ ସ୍ଲାବ୍ ଖସି ପଡ଼ିବାରୁ ଦୁର୍ଘଟଣା ଘଟି 17 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ଥାନେରେ ସାହାପୁର ନିକଟରେ ଏକ ଗର୍ଡର ଲଞ୍ଚିଂ ମେସିନ୍ ଖସି ପଡ଼ିବା ପରେ ଏହା ତଳେ ଚାପି ହୋଇ କାମ କରୁଥିବା 17 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ସମୃଦ୍ଧି ଏକ୍ସପ୍ରେସ୍ ରାଜପଥରେ ଏହି ମେସିନ୍ ବ୍ୟବହାର କରାଯାଉଥିଲା। ଏହି ଦୁର୍ଘଟଣାରେ ବହୁତ ଲୋକ ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି। ଅନେକ ଲୋକ ଏବେ ମଧ୍ୟ ଭଗ୍ନାବଶେଷ।
ତଳେ ପୋତି ହୋଇ ରହିଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ପହଞ୍ଚିଥିବା ବେଳେ ସୂଚନା ଦେଇ କହିଛି ଯେ ଥାନେ ଜିଲ୍ଲାର ଶାହପୁର ତହସିଲର ଏକ ବ୍ରିଜ୍ ନିର୍ମାଣ ବେଳେ ଗାର୍ଡର ମେସିନ୍କୁ ସଂଯୋଗ କରୁଥିବା କ୍ରେନ୍ ଏବଂ ସ୍ଲାବ୍ 100 ଫୁଟ ଉଚ୍ଚତାରୁ ଖସି ପଡ଼ିଥିଲା। ସ୍ଲାବ୍ ଉପରେ କ୍ରେନ୍ ଖସି ପଡ଼ିବାରୁ ଉଭୟ ସ୍ଲାବ୍ ଓ କ୍ରେନ୍ ତଳେ କାମ କରୁଥିବା ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା। ନମ୍ବର 6, ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। ବିଜୟ ପଟ୍ଟନାୟକ କହିଲେ, ସରକାରଙ୍କର ନାହିଁ ଆନ୍ତରିକତା, 5 ମିନିଟରେ ହୋଇପାରିବ ସମସ୍ୟାର ସମାଧାନ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଆଶାୟୀଙ୍କୁ ଭେଟିଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ ତଥା କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଓଡ଼ିଶାରେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଚାକିରି ଖାଲି ପଡ଼ିଛି, କିନ୍ତୁ ପିଲାମାନଙ୍କ ପାଖରେ ଚାକିରିର ବ୍ୟବସ୍ଥା ନାହିଁ। ଏହାପରେ ପ୍ରଶ୍ନପତ୍ର ଲିକ୍, ମେରିଟ୍ ଲିଷ୍ଟରେ ନାଁ ନଥାଇ ମଧ୍ୟ ଟଙ୍କା କାରବାର ଦ୍ୱାରା ଅନେକ ଚାକିରି ହାତେଇ ନେଉଛନ୍ତି। ପରୀକ୍ଷାରେ ଏଭଳି ଅବ୍ୟବସ୍ଥା ଥାଇ ମେରିଟ୍ ଲିଷ୍ଟ ବାହାର କରିବାର ଅର୍ଥ କ'ଣ ବୋଲି ବରିଷ୍ଠ କଂଗ୍ରେସ ନେତା ପ୍ରଶ୍ନ କରିଛନ୍ତି। ଯେଉଁ ଅବ୍ୟବସ୍ଥା ରହିଛି, ତାକୁ ଠିକ୍ କରିବା ପାଇଁ ମାତ୍ର 5 ମିନିଟ୍ ଲାଗିବ, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ନ ଦେବାର ଅର୍ଥ ଆନ୍ତରିକତାର ଅଭାବ ବୋଲି ସେ କହିଛନ୍ତି। ନମ୍ବର 7, ବାଦ ବିବାଦ ଭିତରେ ବନକ ଲାଗି ନୀତିକୁ ନେଇ ବାହାରିଲା ବାଟ। ଆସନ୍ତା 9 ତାରିଖରେ ହେବ ନୀତି। ବାଦ ବିବାଦ ଭିତରେ ବନକ ଲାଗି ନୀତିକୁ ନେଇ ବାହାରିଲା ବାଟ। ଆସନ୍ତା 9 ତାରିଖରେ ନୀତି କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ବିଶେଷ ନୀତି ଥିବାରୁ ଆଜି ହେବନି ବନକ ଲାଗି। ବନକ ଲାଗି ନୀତିକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ତେବେ ଏହାରି ଭିତରେ ବନକ ଲାଗି ନୀତି ନେଇ ଦିନ ଧାର୍ଯ୍ୟ ହୋଇଛି। ନମ୍ବର 8, ଅଗଷ୍ଟ 5 ସୁଦ୍ଧା କରନ୍ତୁ ଫସଲ ବୀମା ପଞ୍ଜୀକରଣ। ରାଜ୍ୟର ଚାଷୀ ଭାଇ ଭଉଣୀଙ୍କୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଫସଲ ବୀମା ଯୋଜନାର ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ଏନେଇ ପଞ୍ଜୀକରଣ ଜାରି ରହିଛି। ଏଥିମଧ୍ୟରେ ପଞ୍ଜୀକରଣର ଶେଷ ତାରିଖ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 5 ସୁଦ୍ଧା ଚାଷୀମାନେ ନିଜ ଫସଲ ବୀମା ନେଇ ପଞ୍ଜୀକରଣ କରିପାରିବେ। ଚଳିତ ବର୍ଷ ରାଜ୍ୟ ସରକାର ଚାଷୀ ପିଛା ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନଙ୍କର ଫସଲ ବୀମା ପ୍ରିମିୟମ ବହନ କରିବେ। ମାତ୍ର 1 ଟଙ୍କା ପ୍ରଦାନ କରି ଚାଷୀମାନେ ଫସଲର ବୀମା କରିପାରିବେ। ଖରିଫ ଋତୁର 8ଟି ଫସଲ ଯଥା ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ଚାଷର ବୀମା କରିପାରିବେ ଚାଷୀ। ଏହାର ପ୍ରିମିୟମ ବହନ କରିବେ ରାଜ୍ୟ ସରକାର। ନମ୍ବର 9, ଆସୁଛି ଧ୍ରୁବାସ୍ତ୍ର ହେଲିନା, କରିବ ଶତ୍ରୁର ବିନାଶ। ମିସାଇଲର ସବୁ ପରୀକ୍ଷା ଶେଷ, ଖୁବ୍ ଶୀଘ୍ର ପାକ୍ ଚୀନ ସୀମାରେ ହେବ ମୁତୟନ। ଧ୍ରୁବାସ୍ତ୍ର ମିସାଇଲର ସବୁ ଆବଶ୍ୟକ ପରୀକ୍ଷଣ ଶେଷ ହୋଇଛି। ଏବେ ଏହାକୁ ଭାରତୀୟ ବାୟୁସେନା ହେଲିକପ୍ଟର ଓ ଫାଇଟର ଜେଟରେ ମୁତୟନ କରିବାକୁ ପ୍ରସ୍ତୁତ ହେଲେଣି। ଏହାକୁ ଦେଶର ସୁରକ୍ଷା ପାଇଁ ପାକ୍ ଚୀନ ସୀମାରେ ମୁତୟନ କରାଯିବ ବୋଲି ସୂଚନା ରହିଛି। ଏହା ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ। ଏହାର ବିଶେଷତ୍ୱ ହେଉଛି ଫାୟାର କର ଆଉ ଭୁଲିଯାଅ। କହିବାର ଅର୍ଥ ହେଉଛି, ଥରେ ଏହା ଶତ୍ରୁର ଟାର୍ଗେଟ ଲକ୍ କରିଦେଲା ତ ଶତ୍ରୁର ବିନାଶ ନିଶ୍ଚିତ। ଏହାକୁ ହେଲିନା ନାଁରେ ମଧ୍ୟ ଜଣାଯାଉଛି। ଗତ ବର୍ଷ ଉଭୟ ଭାରତୀୟ ପଦାତିକ ସେନା ଓ ବାୟୁସେନା ଏହାକୁ 24 ଘଣ୍ଟା ମଧ୍ୟରେ ଦୁଇଥର ସଫଳ ପରୀକ୍ଷଣ କରିଥିଲେ। ଏହାକୁ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଲଞ୍ଚ କରାଯାଇଥିଲା। ନମ୍ବର 10, 100 ଟଙ୍କା କମିଲା ଏଲପିଜି ସିଲିଣ୍ଡରର ମୂଲ୍ୟ। ଗତକାଲି ଥିଲା ଅଗଷ୍ଟ ମାସର ପହିଲା ଦିନ। ବାସ୍ତବରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଆସିଛି। ତେବେ ଘରୋଇ ଗ୍ରାହକଙ୍କୁ ଏହି ମୂଲ୍ୟ ପରିବର୍ତ୍ତନ ଯୋଗୁଁ ଫାଇଦା ମିଳିବ ନାହିଁ, କାରଣ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ହ୍ରାସ ପାଇଛି। ଏହି ପରିବର୍ତ୍ତନ ଯୋଗୁଁ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଏଲପିଜି ସିଲିଣ୍ଡରର ମୂଲ୍ୟ 1680 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1780 ଟଙ୍କା ଥିଲା। ତେବେ ଭିନ୍ନ ଭିନ୍ନ ସହରରେ କମର୍ସିଆଲ ମୂଲ୍ୟ ଅଲଗା ରହିଛି। ନୂଆଦିଲ୍ଲୀରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1680 ଟଙ୍କା ହୋଇଥିବା ବେଳେ କୋଲକାତାରେ ଏଲପିଜି 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 93 ଟଙ୍କା ହ୍ରାସ ପାଇଛି ଏବଂ ବର୍ତ୍ତମାନ 1850 ଟଙ୍କାରେ ଏହା ଉପଲବ୍ଧ ହେବ। ମୁମ୍ବାଇରେ ଏହି ସିଲିଣ୍ଡର ବର୍ତ୍ତମାନ 1640 ଟଙ୍କାରେ ବିକ୍ରି ହେବ, ଯାହା ଜୁଲାଇ ମାସରେ 1733 ଟଙ୍କାରେ ବିକ୍ରି ହେଉଥିଲା।